ଆପଣମାନେ ଦେଖନ୍ତୁ ତ ଜାଣିପାରିବେ। ଆଉ ସେଠି ଦେଖନ୍ତୁ ଗୁଡ଼ିଆ ବସିଛି, ଆଉ କ୍ରିସ୍, ନାନୀ ଆଉ ଆମ ନନା ଯାଇଛନ୍ତି। ଆଜିର ଇଭିନିଂରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭ ସନ୍ଧ୍ୟା। ତ ଏଠି କଫି ଏବେ ଷ୍ଟାର୍ଟ ହେଉଛି, ବସିବା ହବ। ବର୍ତ୍ତମାନ ଆମେ ଟିକେ କଫି ଟିକେ ଏନ୍ଜୟ କରିଦେବୁ। ଆପଣମାନଙ୍କୁ କାହାକୁ କଫି ଟେଷ୍ଟ ଲାଗେ କହିବେ ନିହାତି। ତ ଏଇଟା ସ୍ପେଶାଲ ନନା ପାଇଁ ହିଁ ହେଉଛି। ହଁ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଜିର ବ୍ଲଗ ମୁଁ ସନ୍ଧ୍ୟାରେ ବି ଷ୍ଟାର୍ଟ କରିଦେଇଛି। ଆଉ ମାନେ ଦେଖନ୍ତୁ, ମୋ ଭଣଜା ଆଉ ଗୁଡ଼ିଆ। ଭଣଜାକୁ ମୁଁ କ୍ରିସ୍ ବୋଲି ଡାକେ, ତ ଗୁଡ଼ିଆ। ଆଜିର ବ୍ଲଗ ଏମାନେ ବର୍ତ୍ତମାନ ଆସିକି ନନା, ନାନୀ ଆଉ କ୍ରିସ୍ ପହଞ୍ଚି ଯାଇଛନ୍ତି। ତ ସେ ଯୋଉ ପିଇସିଙ୍କର ବାହାଘର ଅଛି କାଲି, ଆଉ ଆମେ ବି ଯାଇଥିଲୁ, ଯାହା ଯେମିତି ସେଠି ହେଲା। ତ ଘରେ ମତେ ରୋଷେଇ କରିବା ପାଇଁ ପଡିବ, ରୁଟି ହବ। ଆଉ ରୁଟି ତ ଅଲରେଡି ଆମର ଦିନ ହେଇସାରିଛି। ତ ଏବେ ଭଜା କାଟିବି, ବିନ୍ସ ଆଳୁ କାଟିବି, ଭାଜିବି। ଆଉ ଆପଣମାନଙ୍କ ସହିତ ସେତେବେଳେ ବି ଟିକେ କଥା ହେଇଯିବି। ତାପରେ ଆଉ କଣ କଣ ଆଜି ଦିନର କାମ, ମାନେ ଦିନ ତ ନାହିଁ, ଆଜି ସନ୍ଧ୍ୟାରେ କଣ ଅଛି। ତ ଟିକେ ଫେସିଆଲ କରିବି ବୋଲି ଟିକେ ଭାବିଛି, ନାନୀ ଟିକେ ମୁଁ ଟିକେ ଫେସିଆଲ କରିବୁ। ତ ଦେଖିବା, ଟାଇମ୍ ଯଦି ହବ ତ ଫେସିଆଲ ଟିକେ କରିଦବୁ। ଆଉ ମେହେନ୍ଦି ଫେହେନ୍ଦି ଲଗେଇବା ପାଇଁ ଏତେ ଇଚ୍ଛା ନାହିଁ, କାହିଁକିନା ଗୁଡ଼ିଆ ମେହେନ୍ଦି ଲଗେଇଲେ ଟିକେ କାନ୍ଦୁଛି। ଆଉ ଟାଇମ୍ ବି ହବ କି ନାହିଁ, ଯଦି ଟାଇମ୍ ହେଲା ତ ଲଗେଇବୁ, ନହେଲେ ନାହିଁ। ଆଉ ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ଆଉ ଦେଖିଦିଅନ୍ତୁ ଧନକୁ, ଧନ କହିଦିଅ ଟିକେ ହାଏ।
Hi friends.
Hi friends.
Hi friends.
ଆଉ ଆପଣମାନେ ଢେର ସାରା ଆଜିର ବ୍ଲଗ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଏଇ ବ୍ଲଗକୁ ଆଗକୁ ଆପଣମାନେ ନିଅନ୍ତୁ। ତ ବ୍ଲଗ ଯାଅ, ଚ୍ୟାନେଲ ବି ଏମିତି ଭଲ ଚାଲିଥାଏ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ପାଇଁ ଦରକାର। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟକୁ ମୁଁ ହିଁ ଅପେକ୍ଷା କରିଛି, ଆଉ ମୋ ଫ୍ୟାମିଲି ବି ମଧ୍ୟ। ଆମେ ବି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ମାନେ ଆଶୀର୍ବାଦରୁ ସମସ୍ତେ ଭଲ ଅଛୁ, ଖୁସି ବି ଅଛୁ। ଆଉ ଏଇଠି ଦେଖିଦିଅନ୍ତୁ ଗୁଡ଼ିଆ କଣ କଣ ସବୁ କରିଦେଲାଣି।
ଏଇଠି ଦେଖିଦିଅନ୍ତୁ।
ଦେଖନ୍ତୁ ବିନ୍ସ କେମିତି ଛିଡେଇକି କଣ କରୁଛି। ତ ଏଇଭଳିଆ। ଆଉ ମୁଁ ତ ଅଧିକାଂଶ ଟାଇମ୍ ଆଉ ଡାଲମା ବି ହେଇକି ଅଛି। ତ ସାର୍ ଶନିବାର ଦିନ ତେଲ ଜିନିଷ କିଛି ଖାଆନ୍ତିନି, ସେ ଘିଅରେ ଡାଲମା ହେଇଥିଲା ଦିନ ବେଳେ ରଖିଦେଇଛି, ସେ ଖାଇବେ। ଆଉ ଆମର ଏଇ ବିନ୍ସ ଆଳୁ ଭାଜିଦେବି, ରୁଟି ଖାଇବେ। ଏବେ ବର୍ତ୍ତମାନ ବରା ଆଉ ସିଙ୍ଗଡ଼ା ଖାଇକି ଆସିଲୁ। ତ ଯାଇଥିଲୁ ସେ ପିଇସିଙ୍କ ଘରକୁ, ତ ସେଠୁ ବୁଲି ବୁଲାଇକି ଆସିଛୁ। ତାପରେ ଦେଖିବା, ଯଦି ଫେସିଆଲ କରୁ ତ ମୁଁ ନିହାତି ବ୍ଲଗ ହିଁ କରିଦେବି। ତ ଚାଲନ୍ତୁ ପଟାପଟ ବିନ୍ସ କାଟିଦିଏ, ଆଳୁ କାଟିଦେଇକି ଭାଜିଲା ବେଳେ ଆପଣଙ୍କ ସହିତ ଟିକେ ପୁଣି।
ମାଇ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ।
ନିହାତି ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ତ ଜାଣି ରଖିଥିବେ, ତ ମୁଁ ସେଇଟା ହିଁ ଆପଣମାନଙ୍କୁ କହିବି, ନିହାତି ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ ଆଉ ଅଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାହିଁକି ନା ମୋ ନୂଆ ନୂଆ ପୋଷ୍ଟ ଯାହା ବି ହବ ତ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ। ତ ଏମିତି ହିଁ ଖୁସି ଆମ ଫ୍ୟାମିଲି ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ତ ଆଶା କରୁଛି ନିହାତି ହିଁ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିଦେବା, ମୁଁ ଭଜା କରିଦିଏ। ଆଉ ଭଜା ତ କଲାବେଳେ ଆପଣମାନଙ୍କ ସହିତ ଟିକେ ଦେଖେଇଦେବି, କାହିଁକି ନା ଆମର ରାତି ବେଳେ ଅଧିକାଂଶ ଟାଇମ୍ ହିଁ ରୋଷେଇ ହୁଏନି, ଯେହେତୁ ତ କୁଣିଆ ଆସିଛନ୍ତି ତ କରିବା ପାଇଁ ପଡିବ। ଆଉ ଭଜା ଟିକେ କରିଦବା, ତାପରେ ଫେସିଆଲ କରିବି, କାହିଁକି ନା ଫେସିଆଲ କରିକି ଏଇନା ଭଜା କରିବେ, ଫେସିଆଲ କଲା ବେଳେ ଟିକେ ରେଷ୍ଟ ଦରକାର। ଆଉ ତା ସେ ଚୁଲି ପାଖରେ ମାନେ ଗ୍ୟାସ୍ ପାଖରେ କରିହେବନି, ତ ନିଆଁ ଯୋଉ ଟିକେ ପଡିବ, ତ ସେଥିପାଇଁ ଆଗେ ଭଜା କରିଦେଇକି ତାପରେ ଏ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, କେମିତି ଭାଇ ଭଉଣୀଙ୍କର କେମିତି ଗେଲ ହଉଛି। ଆଉ ନାନୀଙ୍କର ଟିକେ ସେକା ହଉଛି, ବାଇକରେ ପଳେଇ ଆସିଲେ, ତାଙ୍କର ଟିକେ ସ୍ପଞ୍ଜ ଲାଇଟ୍ ବାହାରି ପଡିଛି, ତ ଟିକେ ସେକି ଦିଆ ହଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗେଲ କରୁଛି ମତେ ମାମି।
ବାଇକରେ ଆସିଲେ ନା ଥଣ୍ଡା ଟିକେ ପବନ ବାଜିଗଲା, ଆଉ ସ୍ପଞ୍ଜ ଲାଇଟ୍ ମାନେ ବାହାରିକି ବହୁତ କଷ୍ଟ ସେ ପାଉଛନ୍ତି ନା, ମେଡିସିନ ବି ଖାଉଛନ୍ତି।
ତମେ ଆଇ କରି ଲାଗିବେନି। ନାନା, କୁହନ୍ତୁ ଆପଣମାନେ କେମିତି ଅଛନ୍ତି?
କୁହନ୍ତୁ ଆପଣମାନେ କେମିତି ଅଛନ୍ତି। ତା ନନାକୁ ସେ ପାଇକି ବହୁତ ଖୁସି ଗୁଡ଼ିଆ। ଦେଖନ୍ତୁ କେମିତି ଗେଲ କରିଦଉଛି ଦେଖନ୍ତୁ।
ୱାଓ, କେତେ ଏତିକି ଥାଉ ରେ। ଆହା, ଓ ଏତିକି ଥାଉ, ଏତିକି ଥାଉ।
ଦେଖ।
ଓ ଆହା, ଲା, ଏତିକି ଥାଉ।
ଭଜା ପାଇଁ ବସିଗଲା, ଟିକେ ଜିରା ଦେଇଦେଇଛି। ଆଉ ଏଠି ବିନ୍ସ ଆଳୁ ଭାଜିଦବା। ଗରମ ଗରମ ଭଜା ରୁଟି ଖିଆଯିବ। ମୁଁ ବର୍ତ୍ତମାନ ଏଥିରେ ଲୁଣ ପକେଇଦେଲି, କିନ୍ତୁ ହଳଦୀ ଦେବିନି। ଥରେ ଦିଥର ଗୋଳେଇ ସାରିଲା ପରେ ହଳଦୀ ଦେବି। ଏଇନା ଲାଗିଯିବ, ଦେଖିବେ ଜମା ଲାଗିବନି। ଥରେ ଦିଥର ଆପଣମାନେ ଯେବେ ଭଜା କରିବେ, ଥରେ ଦିଥର ଭାଜି ସାରିଲା ପରେ ତାପରେ ହଳଦୀ ଆଉ ଜିରା ଲଙ୍କା ଗୁଣ୍ଡ ଦିଅନ୍ତୁ କି କୌଣସି ଚାଟ୍ ମସଲା ଯାହା ଦିଅନ୍ତୁ, ତ ଜମା ଲାଗିବନି। ହଳଦୀଟା ଭଜାଟାକୁ ଲଗେଇଛି, ତ ମୁଁ ସିମ୍ ଟିକେ କରିଦେଇଛି, ସିଝି ଯାଉଛି।
ତ ଫ୍ରେଣ୍ଡସ୍, ମୁଁ ଆଜି ଭଜା ଏବେ ସିଝିବା ପାଇଁ ତାକୁ ଟାଇମ୍ ଦେଇଦେଇଛି। ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ମୋର ମନେ ପଡ଼ିଲା। ଆଉ ତ ଚ୍ୟାନେଲ ଆପଣମାନେ ଦେଖିଲେ ହିଁ କହିବେ। ତ ମୁଁ ଏଇଟା ଆପଣମାନଙ୍କୁ କାହାକୁ ଗୋଟେ ଆଡଭାଇସ୍ ଦଉନି, କିନ୍ତୁ ମୋ ମନର କଥା ହିଁ ମୁଁ କହୁଛି ଆପଣମାନଙ୍କୁ। ତ ଆଉ ଏ ପାଟି ମାନେ ଦେଖନ୍ତୁ, ଆମର ସୌନ୍ଦର୍ଯ୍ୟ ପାଇଁ ତ ଆମକୁ ଦାନ୍ତ ହିଁ ନିହାତି ଦରକାର ଆଉ ଜିଭ। ତ ଦାନ୍ତ ଆଉ ଜିଭ ଭିତରେ ସମ୍ପର୍କ ମୁଁ ଆପଣମାନଙ୍କୁ କହୁଛି। ତ ଜିଭଟା ଆପଣମାନେ ସମସ୍ତେ ଜାଣିଥିବେ, ମଣିଷର ଜନ୍ମରୁ ହିଁ ଥାଏ। ତ ଦାନ୍ତ ପିଲା ତଳେ ଚୋବେଇବା ପାଇଁ ତାର କିଛି ଆଗ୍ରହ ହୁଏ ଆଉ ସେ ଜିନିଷ ହିଁ ଆସେ। ତ ଦାନ୍ତର ଖୁବ୍ କମ ଦିନ ହିଁ ଆୟୁଷ ଥାଏ। ତ ଜିଭ ଜନ୍ମରୁ ଆସିଥାଏ, ଜନ୍ମ ଶେଷ ପର୍ଯ୍ୟନ୍ତ ହିଁ ସେ ଥାଏ। ଆଉ ଦାନ୍ତ ସବୁବେଳେ ପାଇଁ ଦେଖିବେ, ମୁଁ ଆପଣମାନଙ୍କୁ ଏଠି କହୁଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ତ ଯୋଉ ଦାନ୍ତ ଆମର ଯେତେବେଳେ ଆସେ ନା, ସବୁବେଳେ ପାଇଁ ଚାହେଁ ଶକ୍ତିଆ ଜିନିଷ କେମିତି ଚୋବେଇବ, ମାନେ ଭଲ ଟେଷ୍ଟି ଜିନିଷ କେମିତି ଚୋବେଇବ। କିନ୍ତୁ ଦେହ ପାଇଁ କୌଣସି ଜିନିଷ ଖରାପ ହେଇଥାଉ, କିନ୍ତୁ ସେ ସେଟାକୁ ଶୁଣେ ନା। ତ ଇଚ୍ଛା ହୁଏ ଦାନ୍ତ, କିନ୍ତୁ ଜିଭ କଣ କରେ? ଜିଭ ତ ଚାଟିବା ଅଭ୍ୟାସ ଅଛି ତ। କିନ୍ତୁ ଯେତେବେଳେ ଦେଖିବେ ଦାନ୍ତରେ ଯଦି କୌଣସି ଗୋଟେ ଜିନିଷ ଲାଗିଯାଏ, ଜିଭ ସବୁବେଳେ ପାଇଁ ରେଡି ହେଇଥାଏ ଦାନ୍ତକୁ ସପୋର୍ଟ ଦେବା ପାଇଁ। କାହିଁକି ନା ଦେଖିବେ ଆପଣ, ଯେତେ କଷ୍ଟ ହଉ ଜିଭଟା ବଙ୍କି ମୋଡି ହେଇ ତାକୁ ଖୋଲିବା ପାଇଁ ଚେଷ୍ଟା କରେ। ତ ଦେଖନ୍ତୁ, ସେ ତା ଜନ୍ମରୁ ହିଁ ତାର ତା ଧର୍ମ ହିଁ ସେ ପାଳନ କରି ଚାଲିଛି। ତ ଦାନ୍ତ କେତେ ଦୁଷ୍ଟ ଦେଖନ୍ତୁ, କେତେ ସିଏ ବଦମାସ। ତ ସିଏ ତା ପ୍ରକୃତି ଛାଡେନି। ତ ଯେହେତୁ ଆଉ ସିଏ କଣ କରେ ନା, ଏଇ ଦାନ୍ତ ଯାହାକୁ ଜିଭ ଏତେ ତାକୁ କଷ୍ଟ ସହିକି ବି ମୋଡି ହେଇକି ଯଦି ପୁରା ଶେଷ ଦାନ୍ତରେ କିଛି ଲାଗିଥାଏ, ତ ସେ ପଟାପଟ ତାକୁ ବାହାର କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଏଇ ଦାନ୍ତ ବେଳେ ବେଳେ ଦେଖନ୍ତୁ, ଅତି ସୁଆଦିଆ ଜିନିଷ ଖାଇଲା ବେଳେ ତ ଏଇ ଜିଭକୁ ହିଁ କାମୁଡି ଦିଏ। ତ ଆପଣମାନେ ଏଇଠୁ କଣ ହିଁ ବୁଝିଲେ? ଆପଣଙ୍କୁ ନିହାତି ଏଇଟା ଗୋଟେ ମୋର କ୍ୱେଶ୍ଚନ ନାହିଁ, କିନ୍ତୁ ଗୋଟେ କଥା ଯେ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ, ତ ଦାନ୍ତ ଆଉ ଜିଭ ଭିତରେ କଣ ସମ୍ପର୍କ। ତ ମୁଁ ଯାହା କହିଲି, ଆପଣମାନଙ୍କୁ ଆଶା ଯେ ହଁ ଭଲ ଲାଗିଥିବ ଆଜିର ବ୍ଲଗରେ। ଏଇଟା ମାନେ ମୋର ଇଚ୍ଛା ତ ଏମିତି କିଛି କିଛି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ତ ଆପଣମାନେ ଦାନ୍ତ ଆଉ ଜିଭ ଭିତରେ ସମ୍ପର୍କ କଣ ଜାଣନ୍ତୁ। ତ ଜନ୍ମରୁ ଆସିଥାଏ, ଜନ୍ମ ଶେଷ ପର୍ଯ୍ୟନ୍ତ ହିଁ ଜିଭ ଥାଏ। ତ ସେ କେତେବେଳେ ଦାନ୍ତର କଷ୍ଟଟା ସହିପାରେନି, କିନ୍ତୁ ଏଇ ଦାନ୍ତ ତା ସୁଆଦିଆ ଜିନିଷ ଖାଇଲା ବେଳେ ସେଇ ଜିଭକୁ ହିଁ କାମୁଡ଼ି ଦିଏ। ତ ଯାହାର ଯାହା ସ୍ୱଭାବ, ତ କେହି କେବେ ଛାଡ଼ିବନି। ତ ଆପଣମାନେ ନିହାତି ବୁଝିପାରୁଥିବେ। ତ ଯାହାର ଯେମିତି ଯାହା ସ୍ୱଭାବ, ତ ସେ ଛାଡ଼ିବେନି, କିନ୍ତୁ ଯିଏ ଯାହା ଧର୍ମ ପାଳନ କରିବା କଥା କରିଥାନ୍ତି। ତ ଏଇଟା ମୁଁ ଆଜି ବ୍ଲଗ ଭିତରେ ଏମିତି ଖାଲି କହିଦେଲି, ଆପଣମାନେ ନିହାତି ଜାଣିବେ, ଶୁଣିବେ, ଭଲ ଲାଗିବ। ତ ସେଥିପାଇଁ ଆଜିର ବ୍ଲଗ ସେମିତି କିଛି ନାହିଁ, ତ ଖାଲି ଜଷ୍ଟ ଜଷ୍ଟ କିଛି କିଛି କଥା। ତ ଭଜା ମୁଁ ବସି ଦେଇଛି, ସେ ଭିତରେ ଆପଣଙ୍କୁ ଗୋଟେ ଛୋଟିଆ କଥା କହିଦେଲି। ତ କାହାକୁ ଭଲ ଲାଗିପାରେ, ଯାହା ଯୋଉମାନଙ୍କୁ ଭଲ ଲାଗିଥିବ ନିହାତି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ କମେଣ୍ଟ ସେକ୍ସନକୁ ଜମା ବି ଭୁଲିବେନି, ତ ନିହାତି ଜଣେଇବେ। ଆଉ ଗୁଡ଼ିଆ ଦେଖନ୍ତୁ କି ସ୍ମାଇଲ କରୁଛି। ଆଉ ଏଇ ଦାନ୍ତ ପାଇଁ ଆମେ ତ ବହୁତ ସ୍ମାଇଲ, ବହୁତ ସୁନ୍ଦର ଲାଗନ୍ତି ନା। ଆଉ ଦାନ୍ତ ଚାଲିଗଲା ମାନେ ଆମର ସୌନ୍ଦର୍ଯ୍ୟ କମିଯାଏ। ତ ଦି ଜଣଙ୍କର ଉଭୟର ପାର୍ଥକ୍ୟ ମୁଁ ଆପଣମାନଙ୍କୁ କହିଲି, ନିହାତି ଆପଣମାନେ କଣ ବୁଝିଛନ୍ତି ନିହାତି। ତ ଲେମ୍ବୁ ମହୁ ତାକୁ ଭଲ କିନା ଲଗେଇଦେଲି। ବର୍ତ୍ତମାନ ଟିକେ ଯାଇକି ଟିକେ ଧୋଇଦେବି, କିଛି ସମୟ ତାକୁ ଛାଡ଼ିଦେବି। ତ ଟିକେ ଶୁଖିଗଲା ପରେ ତାକୁ ଧୋଇ ଦେଇକି ତାପରେ କ'ଣ କ'ଣ ମୁଁ ୟୁଜ୍ କରୁଛି ସେଟା ବି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଅଳ୍ପ କିଛି ମହୁ ନେବେ, ଆଉ ହେଲା ଲେମ୍ବୁ ଟିକେ, ଯେଉଁମାନଙ୍କର ଅଏଲ୍ ସ୍କିନ୍ ସେମାନେ ନେବେ। ତ ମୋର ଅଏଲ୍ ସ୍କିନ୍ ଯେହେତୁ ଲେମ୍ବୁ ଟିକେ ମୁଁ ନେଇଗଲି। ଦେଖନ୍ତୁ ପୁରା ଭଲ ଭାବରେ କେମିତି, ଏଇଟା ଦେଖନ୍ତୁ, ଟିକେ ଖାଲି ନେଇଛି ତ କାଫି ହେଇଗଲା ମୋର, ପୁରା ସବୁଆଡ଼େ ଭଲସେ ହେଇଗଲାଣି। ଭଲ କିନା ଲଗେଇଦେଲି। ଆଉ ମୁଁ ସ୍କ୍ରବ୍ କରିବିନି, କାହିଁକିନା ଯେହେତୁ ମୋର ଟିକେ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ତ ସ୍କ୍ରବ୍ କରିବାକୁ ଦେବିନି। ଖାଲି ଏଟାକୁ ଲଗେଇଦେବି ଟିକେ ଭଲ କିନା, ସେଥିପାଇଁ ଲଗେଇ ଦେଉଛି। ତାପରେ ଧୋଇ ଦେଇକି ଡାଇରେକ୍ଟ ଏକାଥରେ ଫେସ୍ ପ୍ୟାକ୍ଟା ଲଗେଇଦେବି। ମହୁଟାକୁ ଆପଣ ଏ ଯେଉଁ ଲେମ୍ବୁ ସାଙ୍ଗରେ ଯେତେ ଘଷିବେ ସ୍ମୁଥଲି, ତ ଗ୍ଲେଜ୍ଟା ସେତେ ହିଁ ହେବ। ଦେଖିଦିଅନ୍ତୁ ପୁରା ଭଲସେ ମୁଁ ପୁରା କେମିତି ମସାଜ କରିଦେଉଛି। ଏବେ ଯାଉଛୁ, ମୁଁ ତାକୁ ଟିକେ କିଛି ସମୟ ଛାଡ଼ି ଦେଇକି ଧୋଇ ଦେଇକି ଆସିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ସ୍କ୍ରବ୍ ଯେଉଁମାନେ କରିବେ, ତ ଅଏଲ୍ ସ୍କିନ୍ ହେଲେ ବି ସ୍କ୍ରବ୍ କରିପାରିବେ। ଆପଣମାନେ ଟମାଟୋର ସ୍କ୍ରବ୍ କରିବେ। ଟମାଟୋ ଯଦି ହଳଦୀ ଦେଇ କରିବେ କରିବେ, ନହେଲେ ଟମାଟୋ ଟିକେ ଚିନି ଦେଇ କରିବେ। ମୁଁ ଯଦି ହେବ ଟିକେ ପରେ ବି ଆପଣମାନଙ୍କୁ କେବେ ସେଇଟା କରିକି ଦେଖେଇଦେବି, ଆଉ କେବେ ଯଦି କରେ।
ଟମାଟୋରେ ଗୋଟେ ସ୍ଲାଇସ୍ ଟମାଟୋ ନେଇଯିବେ, ତାପରେ ଚିନି ଟିକେ ଟିକେ ଦେଇଦେବେ, ସେଇଟା ସ୍କ୍ରବ୍ କରିବେ। ନହେଲେ ସୁଜି ଚିନି ମିକ୍ସ କରିକି ଟମାଟୋ ସ୍କ୍ରବ୍ କରିବେ, ଭଲ ହେବ। ଏଇଟା ଅଏଲ୍ ସ୍କିନ୍ ପାଇଁ କହିଲି ମୁଁ। ଡ୍ରାଏ ସ୍କିନ୍ରେ ବି ଆପଣ ସେଇ ସୁଜି ଟମାଟୋ ଟିକେ ମହୁ ମିଶାଇ ସ୍କ୍ରବ୍ କରିଦେବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ତ ଯାଇକି ପୁରା ଧୋଇ ଦେଇ ଆସିଲି ମୁହଁଟାକୁ। ଆପଣମାନେ ସବୁ ପାଇଁ ଟ୍ୟାପିଂ କରିକି ପୋଛିବେ, ଟ୍ୟାପ୍ ଟ୍ୟାପ୍ କରିକି। ତ ଜୋରରେ ରଗୁଡ଼େଇକି ପୋଛିବେନି, ଏଥିପାଇଁ ଯେ ଆମର ଫେସ୍ଟା ଟିକେ କ୍ଲିନଜର ମାନେ କଲା ପରେ, କ୍ଲିନଜର କଲା ପରେ କ'ଣ କି ପୁରା ସ୍ମୁଥ୍ ହେଇଯାଏ। ତ ଦେଖନ୍ତୁ, କେତେ ଟିକେ ଅଲଗା ବି ଲାଗିଲା। ଆଉ ମୁଁ ସ୍କ୍ରବ୍ କରିବିନି, ସ୍କ୍ରବିଂ କଲା ମାନେ ତ ଯେହେତୁ ଏସବୁ ଦାଗ ଟିକେ ଅଛି, ମୋର ଏଲର୍ଜି ହେଇଯାଇଥିଲା, ତ ସେଥିପାଇଁ ଭଲ ହେବନି। ଆଉ ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କୁ ସେଇଟା ଦେଖେଇବି। ତ ଭଲ କିନା ପୋଛିଦେଲି। ୟାପରେ ପ୍ୟାକ୍ ସେ ମାନେ ଭଲସେ ଟାୱେଲରେ ପୋଛି ସାରିଲା ପରେ ତ ଦେଖନ୍ତୁ, ଗୋଲାପ ଜଳ ଆପଣ ଦେଖେଇ ଦେଉଛି, ରୋଜ ୱାଟରଟା। ତ ଏଥିରେ ଟିକେ ମୁହଁଟାକୁ ଭଲସେ ଟିକେ ପୋଛିଦେବି, ଆଉ ଟିକେ ଥଣ୍ଡା ବି ଲାଗିବ। ଆଉ ମୁଁ ସେଇ ରୁମ୍ରେ, ମୋ ରୁମ୍ରେ କଲିନି, କାହିଁକିନା ପିଲାମାନେ ପାଠ ପଢୁଛନ୍ତି ଆଉ ଗୁଡ଼ିଆ ବି ଟିକେ ହଇରାଣ କରିବ। ସେ ତା ନନା ଆଉ ସିଏ ପାଠ ପଢୁଛନ୍ତି। ଦେଖନ୍ତୁ, ଭଲ କିନା କେମିତି ଲଗେଇ ଦଉଛି ଟିକେ। ମୁଁ ଏମିତି ହିଁ ଘରେ ଏଇ ଫେସ୍ ପ୍ୟାକ୍ କେତେବେଳେ କେମିତି ଯଦି ଇଚ୍ଛା ଟିକେ ହେଲା ତ ଲଗାଏ, ସେମିତି କଣ୍ଟିନ୍ୟୁ ନାହିଁ, ଟାଇମ୍ ହୁଏନି। ଲେମ୍ବୁ ଟିକେ ନେବା, ଅଳ୍ପ 2-3 ଠୋପା। ତ ଆପଣ ଫେସ୍ ଅନୁସାରେ ଆପଣ ନେବେ। ଆଉ କିନ୍ତୁ ମେନ୍ ଏଠି ହେଲା ମୁଲତାନୀ ମାଟି, ଯେହେତୁ ଅଏଲ୍ ସ୍କିନ୍ ପାଇଁ ମୁଲତାନୀ ମାଟି ବେଷ୍ଟ। ତ ମୁଲତାନୀ ମାଟି ମୁଁ ନେଇଯାଇଛି। ଦେଖନ୍ତୁ, ଏଇ ଚାମଚରେ ହାଫ୍ ଚାମଚ ପୁରା ନେଇଗଲି। ତାପରେ ଏଠି ଯେହେତୁ ଟିକେ ମାନେ ଅଛି ମୋର ପିମ୍ପଲ୍ସ, ତ ମୁଁ ହଳଦୀ, ପୁରା ହଳଦିଆ ବେସନ ଯେଉଁ ମିକ୍ସ କରିକି ରଖିଛି, ଅଳ୍ପ କିଛି ଏମିତି ନେବି, ବେଶୀ ନେବିନି, କାହିଁକିନା ହଳଦୀ ମୋ ସ୍କିନ୍ରେ ଯାଏନି। ଆଉ ମୁଲତାନୀ ମାଟିରେ ହିଁ କରିବି। ଦେଇଦେଲି। ତାପରେ ଦେଖିଦିଅନ୍ତୁ, ଏଟା ହେଲା ଏଲୋଭେରା ଜେଲ୍। ତ ଏଲୋଭେରା ଜେଲ୍ ଏଠି ଦେଇଦେବା। ଆପଣଙ୍କ କ୍ୱାଣ୍ଟିଟି, ଆପଣ କେତେ କ'ଣ ନେଇଛନ୍ତି, ତ ସେଇ ଅନୁସାରେ ଆପଣମାନେ ଦେବେ। ତ ନେଇଗଲି ମୁଁ। ତାକୁ ରୋଜ ୱାଟରରେ ମିକ୍ସ କରିବା। ତ ରୋଜ ୱାଟର ଢାଳିଦେବା। ଧୀରେ ଧୀରେ ଆପଣମାନେ ମିକ୍ସ କରିବେ, ଆପଣମାନେ ଯେତିକି ନେଇଥିବେ। ତ ଏଇ ଜିନିଷଟା ଯଦି ଆପଣମାନଙ୍କର ବଳକା ରହିଗଲା, ତ ଆପଣମାନେ କେବେ ବି ତାକୁ ନଷ୍ଟ କରିବେନି। ଏଇ ହାତ ପାପୁଲିରେ ଏଥିରେ ସବୁ ଲଗେଇଦେବେ। ଏ ଦେଖନ୍ତୁ, ମୁଁ କେମିତି ଭଲସେ ତାକୁ ମିକ୍ସ କରିଦେଉଛି। ଆଉ ମୁଁ ତ ବ୍ରସ୍ କୋଉଥିରେ ହିଁ କରିବିନି, ମୁଁ ନିଜ ହାତରେ ହିଁ କରିବି। ପୁରା ଭଲସେ ହିଁ ମିକ୍ସ ହେଇଗଲା। ଦେଖନ୍ତୁ କେମିତି ହେଇଯାଇଛି। ଦେଖନ୍ତୁ କେମିତି, ଏ ଦେଖନ୍ତୁ, ଆପ୍ଲାଏ କରିଦେଲି ମୁଁ ଫେସ୍ରେ। ମୁଲତାନୀ ମାଟିର କାମ ହେଲା ଫେସ୍କୁ ବହୁତ ଥଣ୍ଡା ରଖିବ। ଆପଣମାନେ ଯିଏ କରୁଥିବେ ତ ନିହାତି ଜାଣିଥିବେ, ଆଉ ଯେଉଁମାନେ ନ କରୁଛନ୍ତି ଏମିତି କରନ୍ତୁ, ଭଲ ହିଁ ଲାଗିବ। ମୁଲତାନୀ ମାଟି ବହୁତ ଫେସ୍କୁ ମାନେ ବେଶୀ ହେଲା ଏଇ ଯେଉଁ ପିମ୍ପଲ୍ସ ଆଉ ଅଏଲ୍ ସ୍କିନ୍ ପାଇଁ ବହୁତ କାମ କରେ। ତ ସବୁ ସ୍କିନ୍, ଅଲ୍ ସ୍କିନ୍ ପାଇଁ ଏଇଟା ଠିକ୍। ଯାହା ଘରୋଇ ଆଇଟମ୍ ଭିତରେ ହେଇପାରୁଛି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ସମସ୍ତେ କରିପାରିବେ, କିଛି ନାହିଁ ଏଥିରେ, କିଛି ଅଲଗା ଜିନିଷ ନାହିଁ। ଯେଉଁମାନଙ୍କର ଯାଉନି, ଏଇଟା ସବୁ ହର୍ବାଲ ଜିନିଷରେ ହେଉଛି, ତ ଆପଣମାନେ ଏଇଟାକୁ ହିଁ ଚେଷ୍ଟା କରି କରନ୍ତୁ। ଭଲସେ ଦେଖନ୍ତୁ, ପୁରା ଲଗେଇଦେଲି। ତାପରେ ଟିକେ ସମୟ ତାକୁ ଛାଡ଼ିଦେବା ଶୁଖିବା ପାଇଁ, ତାପରେ ମୁଁ ଧୋଇଦେବି। ପୁରା ଦେଖନ୍ତୁ, ପୁରା ବହଳ କରିକି ଲଗେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଯାଇକି ଫେସ୍ ପୁରା ଧୋଇ ଦେଇ ଆସିଲି। ତାପରେ ଆପଣଙ୍କର ଯାହା ମଶ୍ଚରାଇଜର ଡେଲି ଲଗାନ୍ତି ତ ଲଗେଇବେ। ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି। ବର୍ତ୍ତମାନ ମଶ୍ଚରାଇଜର ଟିକେ ଲଗେଇଦେବି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇ ମଶ୍ଚରାଇଜର ଲଗାଏ ହିମାଳୟର।
ଏଇଟା ଆଣିଥିଲା ସେଥର କୋଉଥିରୁ?
ନା, ଏଇଟା ଦେଖନ୍ତୁ, ମୁଁ ଅଳ୍ପ କିଛି ନେଇଗଲି।
ସ୍ମୁଥ ଲଗେଇବାକୁ ପଡ଼ିବ। ଫାଇନାଲି ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ।
ସେଟା କଣ କରୁଛୁ ମାମା? କିଛି ନାହିଁ, ଥାଉ।